ମେଘ ମଉଳି ଆସୁଛି ଦେଖନ୍ତୁ। ଜୋରେ ପବନ ହେଉଥିଲା, ଏବେ କମିଛି। ମୋ ଗ୍ଲାସ୍ର ଡିସପ୍ଲେ, ମାନେ ମୋ ମୋବାଇଲର ଡିସପ୍ଲେଟା ଭାଙ୍ଗିଲାଠୁ ପୁରା ମାନେ ଭଲ ଦିଶୁନି ଆଉ ଫୋନ୍। ଛାଡ଼, ଆଉ କ'ଣ କରିବା। ଏଇସବୁ ମୁଁ ଆଣି ଗଛ ଥୋଇଛି। ଏଇଟା ସବୁ କାଲି ସଜଡ଼ା ହେବ, ରଙ୍ଗ ଦିଆହେବ ବାଲ୍ଟିରେ, ବାଲ୍ଟି ସଫା ହେବ। ଏଇଟା ଗୋଲାପ ଫୁଲ ଫୁଟିଛି ବି। କ'ଣ ହେଇଛି ଇଏ ଦେଖନ୍ତୁ, ଏଗୁଡ଼ା ସବୁ ଏମିତି ପୋକ ହେଇଛି। ଏ ପୋକଗୁଡ଼ା କେମିତି ସଫା ହେବ ମୁଁ ଆପଣଙ୍କୁ ଦେଖେଇବି। ହେଲା, ଏ ପୋକଗୁଡ଼ା ସବୁ ସଫା କରିବି। ସବୁତକ ଏକାଠି କରିଦେଇଛି। ପାଖାପାଖି ବର୍ଷେ ହେଲାଣି ମୁଁ ଏ ଗଛରେ କେୟାର ନେଇନି। ଏଇ ଆଲୋଭେରା ଗଛଟା ମାନେ ଯେଉଁ ଏମିତି ଗଡ଼ି ପଡ଼ୁଛି, ବହୁତ ଓଜନ ହେଇଗଲାଣି, ମୋଟା। ଆକୁ କେଉଁଠି ଲଗେଇବା ନା, ଆକୁ ଲଗେଇବି କେଉଁଠି? ଏଇ କୁଣ୍ଡଟାରେ ଲଗେଇବି। ଏଇ ଗଛଟା ଉଠୁନି। ଏଇ ଫୁଲ ଗଛଟାକୁ ଚେଞ୍ଜ କରିଦେବା ଗୋଟେ ବାଲ୍ଟିକୁ। ଏଇ କୁଣ୍ଡରେ ଲଗେଇବେ କହିଲେ ସିଏ ପୁରା ଟାଇଟ୍ ହେଇକି ରହିବ, ଆଉ ଗଡ଼ିବନି। ଆଉ ତ ଆଜି ନୁହେଁ, କାଲି ସକାଳେ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗୋଲାପ ଫୁଟିଛି। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଦେଖାଉଛି। ଏଇଟା ଗୋଲାପ, ଗୋଟେ ଗଛରେ ଏତେ ସାରା ଗୋଲାପ ଫୁଟିଛି। କଢ଼ ବି ଧରିଛି। ଖରା ଟିକେ ହେଲାଣି, ଟିକେ କମ୍ କମ୍ ଆସିବ। ବଢ଼ିଆ ସୁନ୍ଦର କଢ଼ ଧରିଛି। କିନ୍ତୁ ଏଇ ଗୋଲାପଟା ଯେତେବେଳେ ଫାଷ୍ଟ ଷ୍ଟେପ୍ରେ ଫୁଟିଥିଲା, ଏଇଟା ଦେଶୀ ନା, ପ୍ରଥମ ଥର ଯେତେବେଳେ ଫୁଟିଲା ଏଇ ଗଛରେ, ଏଇ ଡାଳଟା ଲଗେଇଥିଲି, ସେତେବେଳେ ପୁରା ଦେଖନ୍ତୁ ଉପରେ ଅଛି ତ, ଦେଖନ୍ତୁ କିନ୍ତୁ ପୁରା ରାନୀ କଲର୍ ଆସୁଥିଲା, ଏମିତି ରାନୀ କଲର୍ ଆସୁଥିଲା, ରାନୀ କଲର୍ ଆଠୁ ଗାଢ଼ ଆସୁଥିଲା। କିନ୍ତୁ ଯେତେବେଳେ ସେକେଣ୍ଡ ଷ୍ଟେପ୍ରେ ଏମିତି ହେଲା ଯେମିତି। ଦେଖନ୍ତୁ, ଏଇସବୁ ପୋକ ଗୁଡ଼ା ଦେଖିଲେ, ପୋକ ଯୋଗୁଁ ସବୁ କଢ଼ ନଷ୍ଟ ହେଲେଣି। ଜନ୍ଦା କେତେ ସୁନ୍ଦର ସୁନ୍ଦର କଢ଼ ଗୁଡ଼ା ହେଇଥିଲା, ସବୁ ନଷ୍ଟ। ମନେକର ଏ ପୁରା ଟୋଟାଲଟା ଏମିତି ବୁଡ଼େଇଦେବା। ଦେଖନ୍ତୁ ପୁରା, ମୁଁ ଟିକେ ଭିଡ଼ିଓ କରୁଛି ବୋଲି ଟିକେ ପ୍ରୋବ୍ଲେମ୍ ହେଉଛି। ଏମିତି ବୁଡ଼େଇଦେବି। ସେ ଅଟୋମେଟିକ୍ ଛାଡ଼ିଯିବ, ମରିଯିବ। ଦେଖନ୍ତୁ, ଯେମିତି ମରିଗଲେ ସବୁ। ଆଉ ଗୋଟେ ଡାଳ ଅଛି। ସ୍ପ୍ରେ ମୋ ପାଖରେ ନାହିଁ। ସ୍ପ୍ରେ କଲେ ଏମିତି ତ କରିଦେବେ, ଡାଇରେକ୍ଟ ମରିଯିବେ ସେରା ସବୁ। ସବୁ ଗଛ ନଷ୍ଟ ହେଇଗଲାଣି ମୋର। ମୁଁ ଦେଖେଇବି କେମିତି ମରିଛନ୍ତି। ଏମିତି ସବୁ ତ କରିକି ଦେଖାଉଛି କେମିତି। ଦେଖନ୍ତୁ କେତେ ପୋକ ମରିଛନ୍ତି, ସବୁ ମରିଯିବେ। ସବୁ ଏଇଟା ମରିଯିବେ, ପୁରା ନଷ୍ଟ ହେଇଯିବ। ସର୍ଫ ପାଣିରେ ପୁରା ନଷ୍ଟ। ଦେଖିଲେ ତ, ଜନ୍ଦା ପୋକ ସବୁ ମରିଗଲେ ଏଠି। ଆଉ ଯେଉଁଟା ଗଛରେ ଯେଉଁ ସ୍ପ୍ରେ ହେଇଥିବ ସେଗୁଡ଼ା ବି ମରିଯିବେ। ମୁଁ ଦେଖେଇବି ଆପଣଙ୍କୁ। ଦେଖ, ପୁରା ଏଠି ନଷ୍ଟ ହେଇଯାଇଛି, ପୋକଗୁଡ଼ା ନଷ୍ଟ। ପୁରା ନଷ୍ଟ ହେଇଯାଇଛି। ମୁଁ ହାତକୁ ସଫା କରିବି। ପୁରା ନଷ୍ଟ। ଏମିତି ଥରେ ଦୁଇ ଥର ଏମିତି ସ୍ପ୍ରେ କରିଦେବେ, ପୁରା ଏଟା ମରିଯିବେ। ଦେଖ, ମରିଯାଇଛନ୍ତି ସବୁ, ସବୁ ମରିଯାଇଛନ୍ତି। ସବୁ ଝଡ଼ିଯିବ ତ, ଅଗଗୁଡ଼ା କାଟିଦେବେ। ଆଉ ଅଗଗୁଡ଼ା ଏମିତି କେମିତି ପୁରା କାଟିଦେଲେ, ସେମିତି କାଟି ତ ଦେବେ, ଆଉ ନହେଲେ କଅଁଳିବନି। ଆଉ ସବୁ ନଷ୍ଟ କରିଦେବି ପୋକ ଗୁଡ଼ା।
ଗଛକୁ। ମନ୍ଦାର ଗଛ ଏତେ ସୁନ୍ଦର ଗଛ। କେତେ ଜୋରେ ବର୍ଷା, ପାଣି ଛାତରୁ ପଡ଼ୁଛି। ସେପଟଟା କେମିତି ଦେଖାଯାଉଛି, ପ୍ରବଳ ବର୍ଷା ହେଉଛି। ଦେଖିଲେ, ମେଘୁଆ ପାଗ କରିକି ପୁରା ବର୍ଷା। ଭଲ ହେଲା, ପୃଥିବୀ ଟିକେ ଥଣ୍ଡା ଶାନ୍ତି ହେଇଗଲା। ମୁଁ ଏଇଠି ଅଛି, ଆଉ କ'ଣ କରିବି? ଏମିତି ଯଦି ସର୍ଫ ପାଣିରେ ଯଦି ନ ମରୁଛନ୍ତି, ମାନେ ମରିଯିବେ ତ ନଷ୍ଟ ହୋଇଯିବ ପୋକ ଗୁଡ଼ାକ। ତାପରେ ତା ଅଗ ଗୁଡ଼ା ସବୁ କାଟିଦେବେ। ସେ ପୋକ ଲାଗି ସବୁ ନଷ୍ଟ ହେଇଯାଏ। ତେଣୁ ଅଗ ଗୁଡ଼ା କାଟିଦେଲେ ଆଉ ଥରେ ରିଟର୍ଣ୍ଣ କଅଁଳିବ। ଦେଖନ୍ତୁ, ଗଛଟା ପୁରା ନଷ୍ଟ କରିଦେଇଛନ୍ତି। କାଟିଲା ପରେ ପୁରା ଟୋଟାଲଟା କାଟିଦେବି ମୂଳରୁ ଭାବୁଛି। କାଟିଦେଲେ ସେ ପୁଣି କଅଁଳିବ ଆଉ। ତାପରେ ସେଥିରେ କ'ଣ ଦେଇଦେବା, କାଟିଥିଲି ସେଇଟା ସବୁ ହଳଦୀ ପାଉଡ଼ର ଟିକେ ଟିକେ ଦେଇଦେବା। ରୋଷେଇ ଘରେ ଯାହା ହଳଦୀ, କିଚେନ୍ ହଳଦୀ ଗୁଡ଼ାକ, ସେ ଗୁଣ୍ଡ ଟିକେ ଟିକେ ତା'ର ଯେଉଁ କାଟିବା ଦାଗ ମାନଙ୍କରେ ଦେଇଦେବା। ଆଉ ଗଛର ଗୋଟେ ଇନଫେକ୍ସନ୍ ହୁଏନି, ମାନେ ତା ଡାଳ ନଷ୍ଟ ହୁଏନି, ବ୍ରାଞ୍ଚ ଗୁଡ଼ା ନଷ୍ଟ ହେବନି, ଆଉ ଥରେ କଅଁଳିଯିବ। ଏପଟେ ଦେଖନ୍ତୁ ସାଙ୍ଗମାନେ, ମୋର ଏ ବାଲ୍ଟିଟା ପଡ଼ିକି ଫାଟିଗଲା। ବହୁତ ଦିନର ବାଲ୍ଟିଟା, ପାଣି ବାଲ୍ଟିଟା ଫାଟିଗଲା। ମୁଁ ତାକୁ ସେମିତି ଲଗେଇ ଦେଇଛି। କାହିଁ ଫୋପାଡ଼ିବା, ଫିଙ୍ଗିବାନି କେବେ ଜିନିଷ। ତେଣୁ ମୁଁ ସେଥିରେ ଏମିତି ସେଲୋ ଟେପ୍, ମାନେ ଯେଉଁ 3M ଟେପ୍ଟା ଲଗେଇ ଦେଇଛି ଭିତରେ ବାହାରେ। ତାପରେ ଏଥିରେ ମୁଁ ଗଛ ଲଗେଇବି। ବହୁତ ସୁସ୍ଥ ସବଳ ଗଛ ହେବ, ବହୁତ ମାଟି ରହିବ, ଗଛ ଭଲ ହେବ। କୁଣ୍ଡଟେ କିଣିବାକୁ ଟିକେ ବେଶୀ ପଇସା ପଡ଼େ। ଏମିତି କରିଦେଲା ପରେ ତାପରେ ଗୋଟେ ଜରିଟେ ଦେଇଦେବା, ନହେଲେ ଷ୍ଟ୍ରଙ୍ଗ ଧରିବନି, ସେ ଫଟାରେ ସବୁ ମାଟି ଗଳିଯିବ। ମାଟିଟା ଟାଣ ହେଲା ପର୍ଯ୍ୟନ୍ତ ଜରିଟା ରଖିଦେବେ ଭିତରେ। ଟିକେ ମୋଟା ଲୁଗା ଜରି ଦେବେ। ବଡ଼ ବାଲ୍ଟିଟା ମୁଁ ଏମିତି ମାଟି ଦେଇଦେଇଛି। ଏଇଟା ଦେଖନ୍ତୁ, ଏଇ ଗଛଟା ଏଇ ଏମିତି ନର୍ମାଲି ଲଗେଇ ଦେଇଥିଲି, ଗୋଟେ କୁଣ୍ଡକୁ ବନେଇ ଦେଇଥିଲି ତ ଲଗେଇଥିଲି। ସେଥିରୁ ଖୋଳିକି କାଢ଼ିଦେବି। ଗଛଟାକୁ ମୁଁ ପୁରା କାଢ଼ି ଦେଇକି ସେ ବାଲ୍ଟିରେ ରଖିଦେବି। କେତେ ଚେର ହେଇଛି ଦେଖନ୍ତୁ। ଯେହେତୁ ଚେର ଗୁଡ଼ା ତା ଭିତରେ ସ୍ପ୍ରେଡ଼୍ ହେଲାନି, ତ ସେଥିଯୋଗୁଁ ଗଛଟା ଟିକେ ଭଲ ବଢ଼ିଲାନି। ନହେଲେ ବଢ଼ିଆ ଫୁଲଟା ସେଇଟା, ଭଲ ମନ୍ଦାର, କିଣା ମନ୍ଦାରଟା, ହାଇବ୍ରିଡ଼୍ ମନ୍ଦାରଟା, ଭଲ କଲର୍ଟେ ହୁଏ। ତ ଆ ଭିତରେ କ'ଣ କରିବି, ଆଉ ଟିକେ ଓଜନ ଦରକାର, ତେଣୁ ଘି କୁଆରୀଟାକୁ ଲଗେଇବି। ଆଲୋଭେରାଟା ଓଜନ ହେଇକି ଗଳି ପଡ଼ୁଛି, ତେଣୁ ଏଇଟାକୁ ଏଥିରେ ଲଗେଇଦେବି। ଦେଖନ୍ତୁ, ମୁଁ କାଢ଼ି ଦେଇଛି। ଆ ଭିତରେ ସବୁ ଛୋଟ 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 ଗଛ ବି ହେଇଗଲାଣି। ଦେଖନ୍ତୁ, ପୁରା ଛୋଟ ଛୋଟ ଗଛ ହେଇଯାଇଛି। ତାକୁ ତା ଭିତରେ ଲଗେଇଦେବା। ଛୋଟ ଗୁଡ଼ା ଗଛ ଗୁଡ଼ା ବି ଅଲଗା ଜାଗାରେ ଲଗେଇଦେବି। ଆଲୋଭେରାଟା ସବୁବେଳେ ଦରକାର ନା, ମୁଣ୍ଡଟା ପୁରା ଥଣ୍ଡା ହେଇଯିବ। ମୁଣ୍ଡରେ ଯଦି ବୋଳିଦେବେ ନା, ଥଣ୍ଡା। ଫେସ୍ ପାଇଁ, ମୁଣ୍ଡ ଚୁଟି ପାଇଁ, ସବୁଥିପାଇଁ ଦରକାର। ଦେଖନ୍ତୁ, ମୁଁ ଛୋଟ ଛୋଟ ଡବା, ସେ ଡବା ଗୁଡ଼ାକରେ ବି ଲଗେଇଦେଲି, ଏଥିରେ ବି ଗଛ ଲଗେଇଦେଲି। ତ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ନିୟମ ଉପରେ ସବସ୍କ୍ରାଇବ୍ କରିବେ। Thank you.